ପୁରୀ ରଥଯାତ୍ରା ପାଇଁ 365 ସ୍ୱତନ୍ତ୍ର ଟ୍ରେନ୍ ନିୟୋଜିତ ହେବେ। 300ରୁ ଅଧିକ ଡାକ୍ତର, ମାଗଣା ଅଟୋ ରିକ୍ସା ସେବା ଉପଲବ୍ଧ ହେବ। ସମନ୍ୱୟ ବୈଠକରେ ନିଷ୍ପତ୍ତି। ରାଜ୍ୟରେ ସୋମବାର ଆଉ 7 ନୂଆ କରୋନା ସଂକ୍ରମିତ ଚିହ୍ନଟ। ଫଳରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 56କୁ ବୃଦ୍ଧି। ବାସଗୃହ କ୍ଷତିଗ୍ରସ୍ତ ହେଲେ ମିଳିବ ଅନ୍ତ୍ୟୋଦୟ ଗୃହ ଯୋଜନା। ବନ୍ୟଜନ୍ତୁ ଆକ୍ରମଣରେ ମୃତ୍ୟୁକାଳୀନ ସହାୟତା ରାଶି ବୃଦ୍ଧି, ଏଣିକି ମିଳିବ 10 ଲକ୍ଷ। ମୋଦି ସରକାରଙ୍କୁ ବାଲୁକା କଳାରେ ଶୁଭେଚ୍ଛା ଜଣାଇଲେ ସୁଦର୍ଶନ। ମୋଦି ସରକାରଙ୍କ 11 ବର୍ଷ ପୂର୍ତ୍ତି। ଆଜି ଦିନ 2ଟା ପର୍ଯ୍ୟନ୍ତ ବନ୍ଦ ରହିବ ଜଗନ୍ନାଥ ଦର୍ଶନ। ସେନାପଟା ନୀତି ପାଇଁ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି। ଘରେ ବସି ମିଳିବ ରାଜସ୍ୱ ବିଭାଗର ପ୍ରମାଣପତ୍ର। ମୋବାଇଲ ଆପ୍ରେ ମିଳିବ 18 ପ୍ରକାରର ସେବା। କେନ୍ଦ୍ରାପଡ଼ାରେ ହେବ ମେଡିକାଲ କଲେଜ। ତ୍ୱରାନ୍ୱିତ ହେବ ଆର୍ସେଲର ମିତ୍ତଲ ଷ୍ଟିଲ୍ ପ୍ଲାଣ୍ଟ କାର୍ଯ୍ୟ। ନବୋଦୟ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀ ନାମଲେଖା ଆବେଦନର ଶେଷ ତାରିଖ ଜୁଲାଇ 27। ଉଚ୍ଚଶିକ୍ଷା ବିଭାଗ ଇଗ୍ନୋ ମଧ୍ୟରେ ବୁଝାମଣା। ଓଡ଼ିଆ ଭାଷାରେ ଉଚ୍ଚଶିକ୍ଷା ଲାଭ କରିପାରିବେ ଛାତ୍ରଛାତ୍ରୀ। 29 ଓଏସ୍ ଅଧିକାରୀଙ୍କର ହେଲା ବଦଳି। ସୁକାନ୍ତ କୁମାର ବେହେରା ହେଲେ କଟକ ଆରଡିସି। ଲାଞ୍ଚ ମାମଲାରେ ଉପଜିଲ୍ଲାପାଳ ଧୀମାନ ଚକମାଙ୍କୁ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି।